ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଧାନ କିଣାରେ ଅବ୍ୟବସ୍ଥା ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। ଧାନ କିଣାରେ ଜାଲିଆତି ଓ ଦୁର୍ନୀତି, ଚାଷୀ ସର୍ବସନ୍ତ, ବେପାରୀ ମାଲେମାଲ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିରୋଧୀ ଅଭିଯୋଗ କରିଛନ୍ତି ଯେ ଅଭାବୀ ଧାନ ବିକ୍ରି ହେଉଛି। ଏବେ ସୁଦ୍ଧା ଠିକ୍ରେ ମଣ୍ଡି ଖୋଲାଯାଇନାହିଁ। ଧାନ ବିକ୍ରି ପରେ ଚାଷୀଙ୍କୁ ବିଳମ୍ବରେ ଟଙ୍କା ମିଳୁଛି। ଏଭଳିକି ଗୋଟିଏ ସ୍ଥାନରେ ଦୁଇଟି ମିଲ୍ ଚାଲିଛି, ଯାହାକି ହେରଫେରରେ ସହାୟକ ହେଉଛି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
କୌଣସି ଜାଗାରେ ମଣ୍ଡିର ଭିତ୍ତିଭୂମି ନାହିଁ, ସରକାର ବାସପଟ ମାରୁଛନ୍ତି। ଏବଂ ଗନି ଅଖା ଯେଉଁ ଟ୍ରାନ୍ସପୋର୍ଟ ମଣ୍ଡିରୁ ମିଲ୍କ ନେବା ପାଇଁ ଆହିରେ ଏତେ ଦୁର୍ନୀତି ହେଇଛି ସାରା ରାଜ୍ୟରେ, ଶହ ଶହ କୋଟି ଟଙ୍କା।
ଅଭିଯୋଗର ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ, କୌଣସି ସ୍ଥାନରୁ ମଧ୍ୟ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିନାହିଁ। ଆସିଲେ ଏହାର ତଦନ୍ତ କରାଯିବ। ଚାଷୀଙ୍କଠାରୁ ସମସ୍ତ ବିକ୍ରି ଯୋଗ୍ୟ ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଭାବରେ ଚାଷୀ, ଓଡ଼ିଶାର ଚାଷୀକୂଳ ଙ୍କର ଯେତିକି ବିକ୍ରିଯୋଗ୍ୟ ଧାନ ଯାହା ବି ଆସିବ, ସମସ୍ତ ଧାନକୁ ସଂଗ୍ରହ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଚାଷୀଙ୍କର ପେମେଣ୍ଟ ସଂକ୍ରାନ୍ତରେ ହେଉ କି ଅନ୍ୟାନ୍ୟ କିଛି ଅଭିଯୋଗ ଯଦି ଆସେ, ତାକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ଧାନ ସଂଗ୍ରହ ପାଇଁ 160ଟି ବ୍ଲକରେ paddy procurement automation system P pass ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ 3 ଡିସେମ୍ବର ସୁଦ୍ଧା 6ଟି ଜିଲ୍ଲାରେ 98,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇ ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେପି ବିଧାୟକ ରବିନାରାୟଣ ନାୟକ ପ୍ରଧାନମନ୍ତ୍ରୀଙ୍କୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା କେନ୍ଦ୍ରୀୟ ଅବହେଳା ମୋସନ ଆଲୋଚନା ଦିନ ଅପମାନିତ କରିଥିବା ଅଭିଯୋଗ କରିଛନ୍ତି। ମୋଦିଙ୍କ ଲଣ୍ଡନ ତିଆରି ସୁଟ୍ ଏବଂ ଫରେନ୍ ବୁଲାକୁ ନେଇ ଦାସବର୍ମା ଦେଇଥିବା ମନ୍ତବ୍ୟକୁ ବିବରଣୀରୁ ବାଦ୍ ଦେବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ରବିଙ୍କ ପରେ ଶାସକ ଦଳ ସଭ୍ୟ ସମୀର ଦାସ ଏ ପ୍ରସଙ୍ଗରେ କହିବା ପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ବିଜେପି ଓ ମୋଦିଙ୍କ ଉପରେ ବର୍ଷିଥିଲେ। ଦେଶର 70 ଭାଗରୁ ଉର୍ଦ୍ଧ୍ୱ ଲୋକେ ଦୈନିକ 20 ଟଙ୍କାରେ ଚଳୁଥିବା ବେଳେ ମୋଦି ସୁନାର ସୁଟ୍ ପିନ୍ଧିବାକୁ ସମାଲୋଚନା କରିବା ଅଯୌକ୍ତିକ ନୁହେଁ ବୋଲି ନରସିଂହ କହିଥିଲେ। ଏଥିସହିତ ଗାନ୍ଧୀ ହତ୍ୟା ପ୍ରସଙ୍ଗରୁ 1942ରେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ବିଜେପିର ଜନୈକ ନେତା ସାକ୍ଷୀ ଦେଇଥିବା କଥା ବି ଉଲ୍ଲେଖ କରିବାକୁ ନରସିଂହ ପଛାଇ ନଥିଲେ। ଏହାକୁ ନେଇ ବିଜେପି ସଦସ୍ୟମାନେ ପ୍ରତିବାଦ କରିବା ସହ ପରେ କକ୍ଷତ୍ୟାଗ କରିଥିଲେ।
ଯେଉଁ ନେତା, ଯେଉଁ ବିରୋଧୀ ଦଳ ନେତା ଆଜି ଏଇଠି ବାହାବା ନେଉଥିବା, ଆଜି କେତେ ଦଳ ସେ ଇଏ କରିଛନ୍ତି। ଆଜି କମ୍ୟୁନିଷ୍ଟ, ସୋସିଆଲିଷ୍ଟ, ଆଜି କଂଗ୍ରେସ, କେତେବେଳେ ଜନତା ଦଳ, ସବୁ ପ୍ରକାର ଆଜି ଦଳ ଆଜି ଯେ ଦେଇଛି, ତାଙ୍କର କ'ଣ ବ୍ୟକ୍ତିତ୍ୱ ଅଛି?
ନିଶ୍ଚିତ ଭାବରେ ମୁଁ ତାକୁ ସମର୍ଥନ କରିଛି। ଏଇଥିପାଇଁ ସମର୍ଥନ କରିଛି ଯେ ବିଜେପି ଦଳ ଦେଶକୁ ରସାତଳକୁ ନେବ, ବିଜେପି ଦଳ ଦେଶକୁ ଖଣ୍ଡ ବିଖଣ୍ଡିତ କରିବ ଏବଂ ସେଇ ଦଳ ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ ତାକୁ କଂଗ୍ରେସ ଦଳ ସମର୍ଥନ କରିବ।
କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ତାଙ୍କ ପାଇଁ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ମୁଖ୍ୟ ନୁହେଁ। ସୁଟ୍ ବୁଟ୍ର ରାଜନୀତିରେ ବିଶ୍ୱାସ କରନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱାସ ବି କରନ୍ତି କଂଗ୍ରେସ ଦଳ। ତେଣୁକରି ସେମାନେ ଏହି ପ୍ରସଙ୍ଗରେ ଦୁଇ ଭାଇ ହେଇଯାଇଛନ୍ତି।
ହୀରାକୁଦ ଡ୍ୟାମର ସୁରକ୍ଷା ନେଇ ଅଣ୍ଡର ୱାଟର ସର୍ଭେ ଆରମ୍ଭ କରିଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟର 3 ଜଣିଆ ବିଶେଷଜ୍ଞ ଦଳ। ବିଶ୍ୱର ଦୀର୍ଘତମ ତଥା 60 ବର୍ଷର ପୁରୁଣା ଏହି ମାଟିବନ୍ଧ କେତେ ମଜବୁତ ଅଛି ତାହା ଅନୁଧ୍ୟାନ କରାଯାଉଛି। ବନ୍ଧର ସ୍ଥିତି କ'ଣ ରହିଛି, କେଉଁ ଅଂଶ ଦୁର୍ବଳ ହୋଇଛି ଏବଂ କେଉଁ ସ୍ଥାନରେ ଗର୍ତ୍ତ କିମ୍ବା ଫାଟ ସୃଷ୍ଟି ହୋଇଛି, ସେ ସବୁର ଯାଞ୍ଚ କରାଯାଉଛି। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ରିମୋଟ ଅପରେଟେଡ୍ ଭେହିକିଲ୍ ବା ଆରଓଭି ସହାୟତାରେ ଅଣ୍ଡର ୱାଟର କ୍ୟାମେରା ବନ୍ଧର ଫଟୋ ଉତ୍ତୋଳନ କରୁଛି। ମାସେ ଧରି ଏହି ପ୍ରକ୍ରିୟା ଚାଲିବ। ସଂଗୃହୀତ ଫଟୋର ବିଶ୍ଳେଷଣ କରାଯିବା ପରେ ବନ୍ଧର ସ୍ଥିତି କ'ଣ ରହିଛି ତାହା ଜଣାପଡ଼ିବ। Central Soil and Mineral Research Station ବା ସିଏସ୍ଏମ୍ଆର୍ଏସ୍ର ଇଞ୍ଜିନିୟରିଂ ଓ ଜିଓଫିଜିକ୍ସ ମୁଖ୍ୟ ଡକ୍ଟର ଆଲେକ୍ସ ଭର୍ଗିସଙ୍କ ନେତୃତ୍ୱରେ ଆସିଥିବା ବିଶେଷଜ୍ଞ ଟିମ୍ ଏହି ଅନୁଧ୍ୟାନ କରୁଛି। ଏଥିରେ ହୀରାକୁଦ ଡ୍ୟାମ୍ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ କ୍ଷେତ୍ର କର୍ମଚାରୀ କେନ୍ଦ୍ରୀୟ ଟିମ୍କୁ ସହାୟତା କରୁଛନ୍ତି। ସର୍ଭେ ସରିବା ପରେ ଜଳସମ୍ପଦ ବିଭାଗକୁ ରିପୋର୍ଟ ଦିଆଯିବ।
ଡ୍ୟାମ୍ ଟପ୍ରେ ତାଙ୍କର ଗୋଟେ କେବିନ୍ କରାହେଇଛି, ତା ଭିତରେ ତାଙ୍କର କଣ୍ଟ୍ରୋଲ ରୁମ୍ ଭଳିଆ ଅଛି।
ସେଠି ତାଙ୍କ ଏଇ ଯେଉଁ କଣ୍ଟ୍ରୋଲ କରିବେ, ସେ ଯେଉଁ ଆରଓଭିଟାକୁ ଏଇଠୁ କଣ୍ଟ୍ରୋଲ କରିକି ସେ ଯେମିତି ଇନଷ୍ଟ୍ରକ୍ସନ ଦେବେ, ସେଇ ହିସାବରେ ସେ ତଳ ଉପର ଲେଫ୍ଟ ରାଇଟ୍ ଯେଉଁଠି ଯିବା କଥା ସେ ମୁଭ୍ କରିବ। ଆଉ ଫେସ୍ଟାକୁ ସେ ଫଟୋଗ୍ରାଫ ନେଲା, ଫେସ୍ ପ୍ଲସ୍ ଆମର ଯେଉଁ ସ୍ଲୁଇସ୍ ଭିତରକୁ, ବ୍ୟାରେଲ ଭିତରକୁ ବି ପଶିକିରି ଫଟୋ ନେବ। ତ ସେଇଗୁଡ଼ାକ ନେଲା ପରେ ଆମେ ଫଟୋ ଦେଖିକି ଜାଣିପାରିବା ଆକ୍ଚୁଆଲି ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆମ ଡ୍ୟାମ୍ର ସ୍ଥିତି କ'ଣ ଅଛି।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନର ଲାଏ ଡିଟେକ୍ସନ ଟେଷ୍ଟ କରାଯାଇଛି। ନିର୍ଦ୍ଧାରିତ ପଦ୍ଧତି ମୁତାବକ ସୁଭାଷକୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ କରାଯାଇଥିବା 89ଟି ପ୍ରଶ୍ନର ଉତ୍ତର ଦେଇଥିଲା ସୁଭାଷ। ଦୀର୍ଘ 7 ଘଣ୍ଟା ଧରି ଏହି ପ୍ରକ୍ରିୟା ଚାଲିଥିଲା। ଏହି ଟେଷ୍ଟରୁ ଘଟଣା ସମ୍ପର୍କରେ ସୁଭାଷଠାରୁ କିଛି ସୁରାକ ମିଳିବା ଆଶା କରାଯାଉଛି। ଏକାବେଳକେ 3ଟି ଟ୍ରେନ୍ରେ ନିଆଁ କେମିତି ଲାଗିଲା ତାହା ଜାଣିବାକୁ ଲାଏ ଡିଟେକ୍ସନ ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା। ତେବେ ଫୋକସରେ ରହିଛି ସୁଭାଷର ବୟାନ, କାରଣ ଏନ୍ଆଇଏ ଠାରୁ ଆରମ୍ଭ କରି ଖଡ଼ଗପୁର ସିଆଇଡି, ହରିଦ୍ୱାର ଓ ଓଡ଼ିଶା ଜିଆରପି ପକ୍ଷରୁ ବାରମ୍ବାର ଜେରା କରାଯାଇଛି। କିନ୍ତୁ ସବୁଥିରେ ସୁଭାଷ ଭିନ୍ନ ଭିନ୍ନ ବୟାନ ରଖିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ ବ୍ୟବସ୍ଥାରେ କଟକଣାକୁ ବିରୋଧ। ଏନେଇ ସେବାୟତମାନେ ସିଂହଦ୍ୱାର ଆଗରେ ଧାରଣାରେ ବସିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ସମୟରେ ବ୍ୟାରିକେଡ୍ ଉଠାଇବାକୁ ସେବାୟତମାନେ ଦାବି କରିଛନ୍ତି। ଏହାସହ ଗୁପ୍ତନୀତି ସ୍ଥାନରୁ ସିସିଟିଭି କ୍ୟାମେରା ହଟାଇବାକୁ ମଧ୍ୟ ଦାବି ହୋଇଛି। ସେବାୟତଙ୍କ ଅଭିଯୋଗ, ଏବେ କୌଣସି ଯାନିଯାତ୍ରା ନଥିବାରୁ ଅଯଥା ବ୍ୟାରିକେଡ୍ କରାଯାଇଛି। ଫଳରେ ଯାତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିପାରୁନାହାନ୍ତି। ସେହିଭଳି ମନ୍ଦିର ଭିତରେ ସିସିଟିଭିକୁ ସେମାନେ ବିରୋଧ କରିଛନ୍ତି। ସେବାୟତଙ୍କୁ ସମର୍ଥନ କରି ଶ୍ରୀ ଜଗନ୍ନାଥ ସେନା ମଧ୍ୟ ଧାରଣା ଦେଇଛି।
ସମସ୍ତ କ୍ୟାମେରା ଜଗମୋହନଠୁ ନେଇକରି ଭିତର କାଟ ପର୍ଯ୍ୟନ୍ତ ସମସ୍ତ କ୍ୟାମେରା ଉଠିବ। ଆଉ ଆପଣଙ୍କର ବ୍ୟାରିକେଡ଼ ମନ୍ଦିର ଭିତରେ ହେବନି, ଆପଣ ଯାହା କରିବେ କଣ ବାହାର କରିବେ। ମନ୍ଦିର ଭିତରେ ଭକ୍ତମାନଙ୍କୁ ଆପଣ ଏଇଭଳିଆ ମାନେ କଲେ ଭକ୍ତମାନେ ଆମ ପାଖକୁ ମାନେ ଆସିପାରୁନାହାନ୍ତି। ଦାନ ଦକ୍ଷିଣା ଆମେ କ'ଣ ନେଇପାରୁନୁ।
ସେପଟେ ମନ୍ଦିର ଭିତରେ ବ୍ୟାରିକେଡକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେଭଳି ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଭିତରେ ସିସିଟିଭି ଲାଗିଥିବା ସେ କହିଛନ୍ତି।
ଆମକୁ କଲବଲ କରି ସିଏ ଉଠେଇକି ଆଣୁଛି ନିଦରୁ, ଆମେ ଆସୁଛୁ ତାକୁ ଟିକେ ଦର୍ଶନ କରିବା ପାଇଁ। କିନ୍ତୁ ଆମର ଦାବି, ଆମେ ତାକୁ ଟିକେ ଭଲରେ ଦର୍ଶନ କରିବୁ, ମଙ୍ଗଳ ଆଳତି ଟିକେ ଆମ ଆଖିରେ ପଡିବ।
ଆଳତି ସରିଲେ ମଙ୍ଗଳ ଆଳତି ଭିତରକୁ ଛାଡୁଛନ୍ତି, ଅନ୍ୟ ବେଳେ ଛାଡୁନାହାନ୍ତି।
ଆମେ ଯେଉଁ ୱାନ୍ ୱେ ସିଷ୍ଟମ୍ କରିଛୁ, ସେ ୱାନ୍ ୱେ ସିଷ୍ଟମ୍କୁ ସେମାନେ ବିରୋଧ କରୁଛନ୍ତି। ୱାନ୍ ୱେ ସିଷ୍ଟମ୍ ହେଲେ ବହୁତ ସୁବିଧାରେ ଯାତ୍ରୀମାନେ ଗୋଟେ ପଟେ ପଶିକି ଆର ପଟେ ସେମାନେ ବାହାରିକି ବର୍ଷ ସାରା ଦର୍ଶନ କରିପାରିବେ ଏବଂ ସ୍ମୁଥଲି କରିପାରିବେ। ଟେମ୍ପଲ୍ ଉପରେ ଯେଉଁ ସିକ୍ୟୁରିଟି ଥ୍ରେଟ୍ ଅଛି ଏବଂ ତା ଭିତରେ ଯେଉଁ କ୍ରିମିନାଲ୍ ଆକ୍ଟିଭିଟି ହେଉଛି, ତାକୁ ଆଖି ଆଗରେ ରଖିକି ତାକୁ ଲଗା ହେଇଛି।
ରମାଦେବୀ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଟକ ଘଟଣାର ପ୍ରତିବାଦ କରି ଭୁବନେଶ୍ୱର ମହର୍ଷି କଲେଜର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଜାଳିଥିଲେ। ଏହି ବିକ୍ଷୋଭରେ ଛାତ୍ର କଂଗ୍ରେସ ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଓଏସ୍ଡି ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସେହିପରି ରାଜଧାନୀ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ରମାଦେବୀ ଛାତ୍ରୀ ଅଟକ ଘଟଣାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆକ୍ଚୁଆଲି ଆମେ ଏଇଥିପାଇଁ କରୁଛୁ, ଯୋଉ ସେଦିନ ଯୋଉ ଆରଡି କଲେଜରେ ଚାଲିଥିଲା, ସେଟା କ'ଣ ଚାଲିଥିଲା? ରାଜନୀତି ଚାଲିଥିଲା ନା ପିଲାମାନଙ୍କର ଫଙ୍କସନ୍ ଚାଲିଥିଲା? ଫାଉଣ୍ଡେସନ ଡେ ଯଦି ସେଠି ପାଳନ କରାଯାଉଥିଲା, ଆଉ କୋଉ ଆଇନ ବଳରେ ସେମାନେ ଆମର ସେଇ ଭଉଣୀମାନଙ୍କୁ ଗୋଟେ ଘରେ ତାଲା ପକେଇ ରଖିଥିଲେ? ଯଦି ଆଇନ କାନୁନ ବନଉଥିବା ପ୍ରଶାସନ ହିଁ ଏମିତି କରିବ, ତାହେଲେ ସେଇ ଭଉଣୀମାନେ କାଲି କୋଉଠିକି ଯିବେ?
ଏତେ ଦିନ ହେଲା ପରେ ବି କିଛି ତ ତଦନ୍ତ କରାଗଲାନି, ସମସ୍ୟା କରାଗଲାନି। ଏମିତି ହେଲେ କଲେଜରେ କୌଣସି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ସରକାର କାହିଁକି ଲୁଚି ରହିଛନ୍ତି କିଛି ଜଣାପଡ଼ୁନି। ତ ମୁଁ କହୁଛି, ଆମେ ଆଜି ବି ଛୋଟ ଆକାରରେ କଲୁ, ଆଗକୁ ବି ବହୁତ ବଡ଼ ଆକାରରେ କରିବୁ।
ଦିନ ଦ୍ୱିପହରେ ରାଜଧାନୀରେ ଲୁଟ୍। କାର କାଚ ଭାଙ୍ଗି ଲୁଟେରାମାନେ 5.5 ଲକ୍ଷ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଜଣେ ବ୍ୟକ୍ତି ମୋବାଇଲ ରିଚାର୍ଜ ପାଇଁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ କାର କାଚ ଭାଙ୍ଗି ସେଥିରେ ଥିବା 5.5 ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି।
ଗାଡ଼ିର ଡିକି ଭିତରେ କ୍ୟାସ୍ଟା ରଖିଲି, ରଖିକି ଆସିଲି ଶହୀଦନଗର। ଶହୀଦନଗରରେ ମେଘଦୂତ ସାଇଡ଼ରେ ଗୋଟେ ଅଛି ବ୍ଲାକବେରୀର ସର୍ଭିସ୍ ସେଣ୍ଟର, ମୋବାଇଲର ରିପେୟାରିଂ ପାଇଁ ତାକୁ ଦେବାକୁ ଆସିଲି। ଭିତରକୁ ଏଣ୍ଟ୍ରି କରିଛି, 5 ମିନିଟ୍ କି 10 ମିନିଟ୍ ଭିତରେ କାମ ସେଠି ସରିଗଲା। ତାପରେ ମୁଁ ଗାଡ଼ି ପାଖକୁ ଆସିଲା ବେଳକୁ ଗାଡ଼ିର ଗ୍ଲାସଟା ଭଙ୍ଗା ହେଇଛି। ତାପରେ ମୁଁ କ୍ୟାସ୍ଟା ଦେଖିଲି ଯେ କ୍ୟାସ୍ ଅଛି ନା ନାହିଁ। ଦେଖିଲି, ଡିକି ଦେଖିଲା ବେଳକୁ କ୍ୟାସ୍ ଆଉ ନାହିଁ।
ଅଛି ଓଡ଼ିଶା ବାହାରର ଏମାନେ ଏଠି ଆସିକରି ଅପରେଟ୍ କରିପାରିଥାନ୍ତି, ଯେମିତିକି ପଇସା ପକେଇକରି ଯେଉଁଟା ଆଗରୁ ଲୁଟ୍ କରୁଥିଲେ। ଯଦିଓ ସେଇ ଗ୍ୟାଙ୍ଗଟାକୁ ଆମେ ଧରିବାକୁ ସମର୍ଥ ହେଇଛୁ, କିନ୍ତୁ ଏ ଯେଉଁ କାଚ ଭଙ୍ଗା ଗ୍ୟାଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମର୍ଥ ହେଇନୁ। ତ ଏ ବିଷୟରେ ଆମେ ଅଧିକ ଇନଭେଷ୍ଟିଗେସନ୍ ବି ଜାରି ରଖିଛୁ। ଦେଖନ୍ତୁ, ଏଇଟା ଯେହେତୁ ସେ ଓପନଲି ଧରିକିରି ଆସିଥିଲେ, ସେଥିପାଇଁ ହୁଏତ ଗୋଟେ ଠାଉକା ଯିଏ ଏମିତି ନିଅନ୍ତି ସେମାନେ ବି ହେଇଥାଇପାରନ୍ତି କିମ୍ବା ଗୋଟେ ଅର୍ଗାନାଇଜ ଗ୍ୟାଙ୍ଗ ବି ହେଇଥାଇପାରନ୍ତି। ତ ଆମେ ବର୍ତ୍ତମାନ CCTV footage ଦେଖୁଛୁ ଆଉ ତା ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
କୋରାପୁଟ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାରସାଲି ପଞ୍ଚାୟତରେ 3ଟି ଗାଁର 8ଟି ସ୍ଥାନରେ ମାଓ ପୋଷ୍ଟର ଠାବ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ସମେତ 5ଟି ସ୍ଥାନ ନିର୍ଗୁଣ୍ଡି ଓ ଫାକେ ଗାଁରୁ ଏହି ପୋଷ୍ଟର ମିଳିଛି। ଏଥିରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ନିନ୍ଦା କରାଯିବା ସହ ପୋଲିସକୁ କୌଣସି ସୂଚନା ନ ଦେବାକୁ ଧମକ ଦିଆଯାଇଛି। ନିୟମଗିରିରେ ସରକାର ପୁଣି ଗ୍ରାମସଭା ଆୟୋଜନ କରିବାକୁ ଯୋଜନା କରୁଥିବା ବେଳେ ଏହାକୁ ବିରୋଧ କରିବା ପାଇଁ ସ୍ଥାନୀୟ ଲୋକଙ୍କୁ କୁହାଯାଇଛି। ପିଏଲଜିଏ ସପ୍ତାହ ଚାଲିଥିବା ବେଳେ ମାଓ ପୋଷ୍ଟର ମିଳିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅଛନ୍ତି। ଥମୁନି ସର୍ଦ୍ଦାର ରାଜା ଛାତ୍ରଛାତ୍ରୀଙ୍କ ସ୍ଥାନାନ୍ତରକୁ ବିରୋଧ। ବ୍ରହ୍ମପୁର ଏମକେସିଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। କଲେଜ ଆଗରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ତେବେ କଲେଜରେ ବର୍ତ୍ତମାନ ପରୀକ୍ଷା ଚାଲିଥିବାରୁ ଏଥିରେ କୌଣସି ବାଧା ସୃଷ୍ଟି ହେଉନଥିବା ଛାତ୍ରଛାତ୍ରୀ କହିଛନ୍ତି। ସେହିପରି ରୋଗୀ ସେବା ମଧ୍ୟ ସ୍ୱାଭାବିକ ରହିଛି। ଏହି ଘଟଣାକୁ ନେଇ ବୁର୍ଲା ଭିଏସ୍ଏସ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। ଗତ 23 ତାରିଖରୁ ଛାତ୍ରଛାତ୍ରୀମାନେ କ୍ଲାସ ବର୍ଜନ କରିବା ସହ କଲେଜ ଆଗରେ ଧାରଣାରେ ବସିଛନ୍ତି। ନିକଟରେ ଆନ୍ଦୋଳନରତ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ସମ୍ବଲପୁରରେ ରାଲି କରିଥିଲେ। ପରେ ଉତ୍ତରାଞ୍ଚଳ ଆରଡିସିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଦାବିପତ୍ର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁସାରେ ବର୍ତ୍ତମାନ ସେଠାରେ ପିଲାଙ୍କ ପଢ଼ିବା ଲାଗି ଆବଶ୍ୟକୀୟ ଭିତ୍ତିଭୂମିର ଅଭାବ ରହିଛି ଓ 32% ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ସେହି କାରଣରୁ ଏମସିଆଇ ଆଉ ଅଧିକ ସିଟ୍ ବୃଦ୍ଧି କରୁନାହିଁ। ଏଭଳି ସ୍ଥିତିରେ କେଉଁ ଆଧାରରେ ଅଧିକ ସଂଖ୍ୟକ ପିଲା ଏଠାରେ ପଢ଼ିବେ ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ନା, ଆମ ଆନ୍ଦୋଳନ ଜାରି ରହିଛି। ଆମକୁ ଯେବେ ଯାଏଁ ନ୍ୟାୟ ନ ମିଳିବ, ଆମେ ସେବେ ଯାଏଁ ଆନ୍ଦୋଳନ ଜାରି ରଖିବୁ। ଆମର ଆଜି ହେଉଛି ଭାଇ ପିଲାମାନଙ୍କର ଅଛି ତ ଏକ୍ଜାମ୍ ଅଛି, ସପ୍ଲି ଏକ୍ଜାମ୍ ଅଛି, ଆମେ ସେଇଟା କଣ୍ଟିନ୍ୟୁ ରଖିଛୁ। ତାପରେ ଆମର ଏଇଠି ଦେଖୁଛନ୍ତି ଆପଣ, ମାଇକ୍ରୋ ପାଥୋ ସବୁ ଏଲ୍ଟି ଖୋଲା ଅଛି। ମାନେ ଆମେ ରୋଗୀ ସେବା ବ୍ୟାହତ କରୁନୁ। ଆମେ ସବୁ ଏଇଟା ଯେମିତି କିଛି ଭାଓଲେନ୍ସ ନ କରିକି ଆମେ ଶାନ୍ତିପୂର୍ଣ୍ଣ ଭାବେ ବଜାୟ ରଖିଛୁ।
ଆମେ ମେରିଟ୍ ଉପରେ ଏଠିକି ଆସିଛୁ। ରାଙ୍କିଙ୍ଗ ସିଷ୍ଟମ ସେଇଥିପାଇଁ ହେଇଛି କି ଯୋଉ ରାଙ୍କ ପିଲା ଭଲ, ଯୋଉ ରାଙ୍କ ଆମେ ଭଲ ରାଙ୍କ ରଖିକି ଏଠି ଆସିଛୁ, ସେମାନେ ଖରାପ ରାଙ୍କ ରଖିକି ଏଠି ଆସିବାର କ'ଣ ଫାଇଦା କ'ଣ ରହିଲା? ମାନେ ଏଇ ଡିଫରେନ୍ସଟା ହଉଥିଲା କ'ଣ ପାଇଁ?
ଆମେ ଯେତିକି ପାରୁ ପର୍ଯ୍ୟନ୍ତ ଆମେ ପିଲାଙ୍କୁ କାଉନସେଲିଂ କରିସାରିଲୁଣି। ବାକି ବର୍ତ୍ତମାନ ପିଲାଙ୍କ ନିଜର ଓପିନିଅନ୍ ଉପରେ ଡିପେଣ୍ଡ କରୁଛି। ରୁଲ୍ସ, ରେଗୁଲେସନ୍ସ, ଅନରେବୁଲ୍ ହାଇକୋର୍ଟଙ୍କ ଡିସିସନ୍, ଅନରେବୁଲ୍ ସୁପ୍ରିମକୋର୍ଟଙ୍କ ଡିସିସନ୍, ଏସବୁ ମଧ୍ୟ ପିଲାଙ୍କୁ ଆମେ ତ ବୁଝେଇ ସାରିଲୁଣି। ବିନା ଡାଇଲଗ୍ରେ ତ ପ୍ରୋବ୍ଲେମ୍ ସଲ୍ଭ ହେବନି।
ବର୍ତ୍ତମାନ ଯେହେତୁ ସେମାନେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଖୋଲି ଦେଇଛନ୍ତି ଏବଂ ନର୍ମାଲି ଫଙ୍କସନ୍ କରୁଛି, ତ ବର୍ତ୍ତମାନ କିଛି ଅସୁବିଧା ନାହିଁ। ଷ୍ଟ୍ରାଇକ୍ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ପିସଫୁଲି କଣ୍ଟିନ୍ୟୁ କରୁଛନ୍ତି। ତେଣୁକରି ବର୍ତ୍ତମାନ ଯଦି କିଛି ଅସୁବିଧା ହେବ ଦେଖାଯିବ। ଆଜ୍ ଅଫ୍ ନାଉ ବର୍ତ୍ତମାନ ସବୁ administrative work is going on smoothly.
Angul ଷ୍ଟେସନରୁ ଦୁଇ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସେମାନେ ହେଲେ ଅମିତାଭ ବାରିକ ଏବଂ ନିର୍ମଳା ପୋଢ଼। ଉଭୟଙ୍କ ଘର ସମ୍ବଲପୁରରେ। ଛାତ୍ର ଜଣକ ନାଟିଦେଉଳ କଲେଜର ଯୁକ୍ତ 2 ଶ୍ରେଣୀରେ ପଢୁଥିଲେ। ସେହିଭଳି ଛାତ୍ରୀ ଜଣକ ରେଢ଼ାଖୋଲ ମହିଳା ବିଜ୍ଞାନ କଲେଜରେ ଯୁକ୍ତ 2 ଛାତ୍ରୀ ବୋଲି ଜଣାପଡ଼ିଛି। ରବିବାର ରାତିରେ ଉଭୟ ଅନୁଗୁଳ ଷ୍ଟେସନକୁ ଯାଇ ରାତି ପ୍ରାୟ 10ଟା 15ରେ ଏକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ କହୁଛି। ଘଟଣା ପରେ ଜିଆରପି ଉଭୟଙ୍କ ମୃତଦେହକୁ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ପ୍ରେମଜନିତ କାରଣରୁ ଉଭୟ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଜାଲିକଣାରେ ଏକ ପୋଖରୀରୁ ମା ଓ ବର୍ଷକର ଶିଶୁର ମୃତଦେହ ଉଦ୍ଧାର। ମୃତ ମହିଳା ଜାଲିକଣାର କୃପାସିନ୍ଧୁ ପାଇତାଳଙ୍କ ପତ୍ନୀ ପଙ୍କଜିନୀ ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଜଣାପଡ଼ିନି। ପୋଲିସ ମହିଳାଙ୍କ ଶାଶୁ, ଶ୍ୱଶୁର ଓ ଯାଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଖରଶାଳୀ ଗାଁରେ ଡବଲ ମର୍ଡର। ଦୁଇ ଜଣ ମହିଳାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ। ମମତା ବେହେରା ଓ ତାଙ୍କ ସାଙ୍ଗ ଦୁଃଖୀ ମୁଣ୍ଡାଙ୍କୁ ମମତାର ସ୍ୱାମୀ ଅଲେଖ ଷଣ୍ଢ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଅଲେଖକୁ ପୋଲିସ ଗିରଫ କରିଛି।
ଫୁଲବାଣୀର ଅରବିନ୍ଦ ନଗରରେ ଘରୋଇ କାର୍ଯ୍ୟରେ ନିୟୋଜିତ ଜଣେ 14 ବର୍ଷର ବାଳିକାକୁ ନିର୍ଯାତନା ଅଭିଯୋଗ। ଚାଇଲ୍ଡଲାଇନ୍ ସହାୟତାରେ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାର ଗୋଡ଼, ହାତ, ମୁହଁ ଏବଂ ଦେହରେ ବହୁ କ୍ଷତ ଚିହ୍ନ ରହିଛି। ଏନେଇ ଫୁଲବାଣୀ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି।
ସକାଳେ ତାଙ୍କ ପିଲାକୁ ବାଜିଗଲା ଯେ ମୋତେ ମୋତେ ବାଡ଼େଇବାକୁ ଯାଉଥିଲେ, ତାଙ୍କ ପିଲାକୁ ବାଜିଗଲା ଯେ ମୋତେ ବାଡ଼େଇଲେ। ମୁଁ ସେଟା ଧାଇଁ ରାସ୍ତାକୁ ଧାଇଁ ଗଲି ଯେ କ'ଣ ପାଇଁ ଗଲୁ ବୋଲି, ସେ କାରଣ ପାଇଁ ମୋତେ ବାଡ଼େଇଲେ। ତାଙ୍କେ ବୁଝିଲେନି, ବାଡ଼େଇଲେ। ମୁଁ ଜାଣିନଥିଲି, କବାଟ ଦେଇ ଦେଇଥିଲି। ଆଉ ତାଙ୍କେ ସେ ଭୁଲଟା ବୁଝିଲେନି ଯେ ରାସ୍ତାରେ ମୋତେ ବାଡ଼େଇଲେ।
ତାକୁ ମାନେ କାମ କରିବ ବୋଲି ତାକୁ କହିଲେ, ମୁଁ ଘରେ ରଖିବି, ଝିଅ ଭଳି ରଖିବି ବୋଲି କହିକି ତାକୁ ନେଇକି ଆସିଲେ ତାଙ୍କ ଘରୁ। କିନ୍ତୁ ତାକୁ ଝିଅ ଭଳି ନ ରଖିକି ତାକୁ ବହୁତ ଟର୍ଚର ଦେଇଛନ୍ତି, ଯାହାକି ସେଇଭଳି ସେ ଅବସ୍ଥାରେ ଆଜି ତାକୁ ଆମେ ରେସ୍କ୍ୟୁ କରିବାକୁ ପଡ଼ିଛି। ଆମେ ଚାଇଲ୍ଡ ଲାଇନ୍ ତରଫରୁ ତାକୁ ଆମେ ଏଫଆଇଆର୍ କରୁଛୁ, ଆଉ ଏଫଆଇଆର୍ ପୋଲିସ ସାହାଯ୍ୟ ଆକ୍ସନ୍ ନେବେ ତାପରେ।
ଭୁବନେଶ୍ୱର ୟୁନିଟ୍ 6 ଓଏସ୍ କ୍ୱାର୍ଟର୍ସ ପରିସରରୁ ଝୁଲନ୍ତା ଅବସ୍ଥାରେ ମିଳିଥିବା ମୃତ ଯୁବକର ପରିଚୟ ମିଳିଛି। ତାଙ୍କ ନାଁ ଏଲ୍ ପୁମାଇ ଏବଂ ଘର ମଣିପୁରରେ ବୋଲି ଜଣାପଡ଼ିଛି। ମୃତ ଯୁବକଙ୍କ ଭାଇ ଏବଂ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲ ଶବଗୃହରେ ଯାଇ ମୃତଦେହ ଚିହ୍ନଟ କରିଛନ୍ତି। ବାଙ୍ଗାଲୋରରୁ ଆସିଥିବା ଏଲ୍ ପୁମାଇଙ୍କ ଭାଇ କହିବା ଅନୁଯାୟୀ, ଭାଇଜାଗ ନିକଟବର୍ତ୍ତୀ ଅଞ୍ଚଳରେ ଟ୍ରେନ୍ ଭିତରେ ତାଙ୍କୁ କିଛି ବ୍ୟକ୍ତି ଧମକ ଦେଇଥିବା ସେ ଫୋନ୍ ଯୋଗେ ଜଣାଇଥିଲେ। ତାପରେ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ତେବେ ପୁମାଇ ବାଙ୍ଗାଲୋର ପରିବର୍ତ୍ତେ ଭୁବନେଶ୍ୱରରେ କିଭଳି ପହଞ୍ଚିଲେ ସେ ନେଇ ସେମାନେ ସନ୍ଦେହ ପ୍ରକଟ କରିଛନ୍ତି। ପୁରୀ ଗୋବର୍ଦ୍ଧନ ମଠରେ ରହୁଥିବା ଜଣେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଏଥିରେ ମଠର ଜଣେ ଶିକ୍ଷକଙ୍କ ହାତ ଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମୃତ ଯୁବକଙ୍କ ନାଁ ଗୋବିନ୍ଦ ବାହିନୀପତି। ସେ ମଠରେ ରହି ସଦାଶିବ ସଂସ୍କୃତ ସଂସ୍ଥାନରେ ପିଜି କରୁଥିଲେ। ମଠର ବେଦ କର୍ମକାଣ୍ଡ ଶିକ୍ଷକ ଗୋବିନ୍ଦକୁ ମାରଧର କରିବା ସହିତ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରୁଥିଲେ ବୋଲି ମୃତ ଗୋବିନ୍ଦଙ୍କ ପିତା ଅଭିଯୋଗ କରିଛନ୍ତି। ସେ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି।
ମୁଁ ଚାହୁଁଛି ମୋ ପୁଅ କାହିଁକି ମରିଛି ଏହାର ବିଚାର ବିଭାଗ ତଦନ୍ତ କରାଯାଉ ଏବଂ ସଠିକ୍ ଇଏ ଆନ୍ସର ବାହାରୁ ସେ କାହିଁକି ମରିଛି, ତାପରେ ମୁଁ ମଠ ଉପରେ କୃତଜ୍ଞ ହେବି।
ସର୍ବଭାରତୀୟ ସ୍କୁଲ ରଗ୍ବି ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇ ଓଡ଼ିଶା ଫେରିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ ଟିମ୍। ଛତିଶଗଡ଼ର ଜଗଦଲପୁରରେ ଆୟୋଜିତ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ଛାତ୍ର ଟିମ୍ ମହାରାଷ୍ଟ୍ରକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ଛାତ୍ରୀ ଟିମ୍ ବିହାରକୁ ହରାଇ ଚାମ୍ପିୟନ ହୋଇଥିଲା। ରାଜ୍ୟର ବିଭିନ୍ନ ଯୁକ୍ତ 2 କଲେଜରୁ 12 ଜଣିଆ ଛାତ୍ର ଏବଂ 12 ଜଣିଆ ଛାତ୍ରୀ ଟିମ୍ ଛତିଶଗଡ଼ ଜଗଦଲପୁର ଯାଇଥିଲା। ଓଡ଼ିଶା ଫେରିବା ପରେ ଉଭୟ ଟିମ୍କୁ ସ୍ୱାଗତ କରାଯାଇଥିଲା।
ସେମିଫାଇନାଲ୍ ଆମର ବିହାର ସହିତ ଥିଲା। ବିହାରକୁ ଆମେ 21-0ରେ ହରେଇଲୁ। ଆଉ ସେଇଥିରେ ମୋର ଗୋଟେ ଟ୍ରାଏ ମାରିଥିଲେ, ଆଉ କିସ୍ ପିଲାର ରାଜକିଶୋର ଜଣେ ଟ୍ରାଏ ମାରିଥିଲେ, ଆଉ ଶଶାଙ୍କ ତ୍ରିପାଠୀ ଟ୍ରାଏ ମାରିଥିଲେ। ଫାଇନାଲରେ ଆମେ ମହାରାଷ୍ଟ୍ର ସହିତ ଖେଳିଲୁ। ମହାରାଷ୍ଟ୍ରକୁ ଆମେ 28-0ରେ ହରେଇଲୁ।
ସମସ୍ତେ ଦେଖିଥିଲୁ ସେମାନଙ୍କ ମ୍ୟାଚ୍, ଆଉ ମନରେ ତଥାପି ଭୟ ଥିଲା। ସେମାନେ ସ୍ପ୍ରିଣ୍ଟର ଥିଲେ ସେମାନେ, ତ ଆମ ପାଖରେ ସେତିକି, ଆମେ ସ୍ପ୍ରିଣ୍ଟର ଥିଲୁ ବଟ୍ ଏତେ ବି ନୁହେଁ। ଆମର ଫିଟନେସ୍ ଆମ ପାଖରେ ଅଧିକ ଥିଲା, ଏନର୍ଜି ଆମର ସପୋର୍ଟ ସମସ୍ତଙ୍କର ଅଧିକ ଥିଲା। ସେଥିପାଇଁ ଆମେ ଜାଣିଥିଲୁ ଆମେ ନିହାତି ଜିତିବୁ। ଆମର ୟୁନିଟି, ସେଥିପାଇଁ ଆମେ ଜାଣିଥିଲୁ ଆମେ ନିହାତି ଜିତିବୁ ବୋଲିକା।
ମଙ୍ଗଳବାରଠୁ 2 ଦିନିଆ ପାକିସ୍ତାନ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏହି ଗସ୍ତ ବେଳେ ସୁଷମା ପାକ୍ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ବୈଦେଶିକ ମନ୍ତ୍ରୀ ସରତାଜ ଅଜିଜଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସୁଷମା ଆଫଗାନିସ୍ତାନ ପ୍ରସଙ୍ଗରେ ହେବାକୁ ଥିବା ଏକ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ବ୍ୟାଙ୍କକରେ ଭାରତ ପାକ୍ ଏନ୍ଏସ୍ଏ ସ୍ତରୀୟ ଆଲୋଚନାକୁ ନେଇ ବିରୋଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସ୍ପଷ୍ଟୀକରଣ ମାଗୁଥିବା ବେଳେ ସୁଷମା ଇସଲାମାବାଦ ଗସ୍ତରେ ଯାଉଛନ୍ତି। ଗସ୍ତ ଅବସରରେ ଭାରତ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ରହିଛି।
ରାଜଧାନୀ ଦିଲ୍ଲୀରେ ମାତ୍ରାଧିକ ବାୟୁ ପ୍ରଦୂଷଣକୁ ରୋକିବା ଲାଗି ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଥିବା ନୂଆ ଆଇନ ଏବେ କାଠଗଡ଼ାରେ। ଆସନ୍ତା ଜାନୁଆରୀ 1ରେ ଏହି ଆଇନ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏହା ଉପରେ ରହିତାଦେଶ ଲାଗି ହାଇକୋର୍ଟରେ ଏକ ମାମଲା ଦାଏର ହୋଇଛି। ବୁଧବାର ଏହି ଆବେଦନର ଶୁଣାଣି କରାଯିବ। ଆଇନ କାର୍ଯ୍ୟକାରୀ କରିବା ପୂର୍ବରୁ ଏହାର ବିଭିନ୍ନ ଦିଗ ସମ୍ପର୍କରେ ବିଚାର କରାଯାଇ ନଥିବା ମାମଲା ଦାଏର କରିଥିବା ଆଇନଜୀବୀ ଆର୍.କେ. କପୁର କହିଛନ୍ତି। ଦିଲ୍ଲୀ ରାଜରାସ୍ତାରେ ଘରୋଇ କାରଗୁଡ଼ିକ ଯୁଗ୍ମ ଏବଂ ବିଯୁଗ୍ମ ନମ୍ବର ଅନୁସାରେ ଦିନେ ଛାଡ଼ି ଦିନେ ଚାଲିପାରିବେ ବୋଲି ସରକାର ନୂଆ ନିୟମ କରିଛନ୍ତି। ଦୁଇ ଦୁଇ ଥର ପ୍ରଳୟଙ୍କାରୀ ବର୍ଷା ଏବଂ ବନ୍ୟାର ଶିକାର ହୋଇଥିବା ଚେନ୍ନାଇର ପ୍ରଭାବିତ ଲୋକଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ଘଟିଛି। ମହାନଗରୀର ଅନେକ ଅଞ୍ଚଳରେ ବର୍ଷା ଜଳ କମିଥିବାରୁ ଏସବୁ ଅଞ୍ଚଳକୁ ସଫେଇ କରାଯାଇଛି। ସେହିଭଳି ପାଣି କମିଥିବା ଅଞ୍ଚଳରେ ଧୀରେ ଧୀରେ ଦୋକାନ ବଜାର ଖୋଲିବାରେ ଲାଗିଛି। ବନ୍ୟା ପାଣି ଯୋଗୁଁ 5 ଦିନ ଧରି ବନ୍ଦ ରହିଥିବା ଚେନ୍ନାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ସମସ୍ତ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ମଙ୍ଗଳବାର ସକାଳୁ ଚଳାଚଳ କରିବେ।
ଫଳରେ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେବ। ସେହିଭଳି ସହରରେ ମେଟ୍ରୋ ଟ୍ରେନ୍ ସେବା ମଧ୍ୟ ମଙ୍ଗଳବାର ସକାଳୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଆଗକୁ ବର୍ଷା ହେଲେ ପରିସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। କିଛି ଅଞ୍ଚଳରେ ଏବେ ବି ପାଣି ନ ଛାଡ଼ିଥିବାରୁ ସମ୍ଭାବ୍ୟ ବର୍ଷାକୁ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ଜମ୍ମୁ ଏବଂ କାଶ୍ମୀରରେ ସିଆର୍ପିଏଫ୍ ଉପରେ ଆତଙ୍କବାଦୀ ଆକ୍ରମଣ। ଅନନ୍ତନାଗ ଦେଇ ଯାଇଥିବା ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥର ସମଥାନ ନିକଟରେ ଏହି ଆକ୍ରମଣ ହୋଇଛି। ଏଠାରେ ଥିବା ଏକ ସୁଡ଼ଙ୍ଗ ନିକଟରେ ସିଆର୍ପିଏଫ୍ର ବସ୍ ଯାଉଥିବା ବେଳେ କିଛି ଅଜଣା ବନ୍ଧୁକଧାରୀ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ 6 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳକୁ ସୁରକ୍ଷା ବାହିନୀ ପକ୍ଷରୁ ଘେରାଉ କରି ରଖାଯାଇଛି। ଆକ୍ରମଣକାରୀଙ୍କୁ ଧରିବା ଲାଗି ଛାନଭିନ ଜାରି ରହିଛି। ସେପଟେ ଆହତ ଯବାନମାନଙ୍କୁ ଅନନ୍ତନାଗର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
और डीजी सीआरपीएफ ने बताया कि सभी आउट ऑफ डेंजर हैं और एक कन्वाय था हमारे सीआरपीएफ का जो एक स्थान से दूसरे स्थान जा रहा था, उसी समय कुछ जो फिदायीन थे उन्होंने हमला किया उनके ऊपर।
ମୁମ୍ବାଇର ସହରତଳି ଅଞ୍ଚଳ କାଣ୍ଡିଭାଲିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ସ୍ଥଳରେ ବଡ଼ ଧରଣର ବିସ୍ଫୋରଣ ପରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଏକ ଏଲପିଜି ଗୋଦାମ ଘରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ନିଆଁ ଲିଭାଇବାକୁ ଘଟଣାସ୍ଥଳରେ 12ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ଦିଲ୍ଲୀର ତିହାର ଜେଲରେ ସ୍ୱତନ୍ତ୍ର ସୁବିଧା ପାଇଥିବା ସାହାରା ଗ୍ରୁପ ମୁଖ୍ୟ ସୁବ୍ରତ ରାୟଙ୍କୁ ଏଥିପାଇଁ 1 କୋଟି 23 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଗତବର୍ଷ ସେ ସ୍ୱତନ୍ତ୍ର ଜେଲରେ ରହିବା ସହିତ ତାଙ୍କ ପାଇଁ ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଥିଲା। ସେ ବାବଦରେ ସୁବ୍ରତ ରାୟ ଜେଲ କର୍ତ୍ତୃପକ୍ଷଙ୍କୁ 1 କୋଟି 23 ଲକ୍ଷ 70 ହଜାର ଟଙ୍କା ପ୍ରଦାନ କରିଛନ୍ତି। ଜମାକାରୀଙ୍କୁ 20,000 କୋଟି ଟଙ୍କା ଫେରାଇ ନଥିବା ଅଭିଯୋଗରେ ସାହାରା ଗ୍ରୁପ ମୁଖ୍ୟ ଗତ 2014 ମସିହାରୁ ତିହାର ଜେଲରେ ରହି ଆସୁଛନ୍ତି। ଗତବର୍ଷ ତାଙ୍କୁ ଜେଲରେ କନଫରେନ୍ସ ରୁମ୍, ସୁରକ୍ଷା, ଖାଦ୍ୟ, ବିଜୁଳି ଏବଂ ରକ୍ଷଣାବେକ୍ଷଣ ଭଳି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇଥିଲା। ଏ ବାବଦରେ ସେ ଆହୁରି 7,50,000 ଟଙ୍କା ଜେଲ କର୍ତ୍ତୃପକ୍ଷଙ୍କୁ ଦେବେ ବୋଲି ଜଣାପଡ଼ିଛି।